ଯୁବତୀଙ୍କୁ ଦୁଷ୍କର୍ମ ପରେ ମାରଣାନ୍ତକ ଆକ୍ରମଣର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗଙ୍ଗା ଗ୍ରାମଠାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ମାରଣାନ୍ତକ ଆକ୍ରମଣର ଅଭିଯୋଗ ଆସିଛି। ଆଦିବାସୀ ଓ ଅଶିକ୍ଷିତ ଶ୍ରେଣୀର ଲୋକ ହୋଇଥିବା ଯୋଗୁଁ ଲୋକଲୋଚନ କିମ୍ବା ପୋଲିସ ନଜରକୁ ଆସିନଥିଲା। ଗତକାଲି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯୁବତୀ ନିଜ ମାଙ୍କ ସହ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସା ହେବାକୁ ଆସିଥିଲେ। ଜଣାପଡ଼ିଛି ଯେ ପୋଲିସ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ 15 କିଲୋମିଟର ଦୂରରେ ଥିବା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ଛୋଟ ଗାଁରେ ଯୁବତୀଙ୍କୁ ମଧ୍ୟରାତ୍ରି ସମୟରେ କିଛି ଲୋକ ମିଶି ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିଲେ। ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଅଚେତ ହୋଇ ଗାଁ ନିକଟସ୍ଥ କାଜୁ ଜଙ୍ଗଲ ମଧ୍ୟରେ ପଡ଼ି ରହିଥିଲେ। ଭୋର ସକାଳ 5ଟା ସମୟରେ କିଛି ଲୋକ ସେହି ରାସ୍ତା ଦେଇ ଝାଡ଼ା ଯାଉଥିବା ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ଦେଖି ଯୁବତୀଙ୍କୁ ମୁଖ୍ୟ ଚିକିତ୍ସାଳୟ ନବରଙ୍ଗପୁରଠାରେ ଭର୍ତ୍ତି କରିଛନ୍ତି। ନବରଙ୍ଗପୁର ପୋଲିସ, ତେନ୍ତୁଳିଖୁଣ୍ଟି ପୋଲିସ ମିଳିତରେ ଅଧିକ ତଦନ୍ତ ଆରମ୍ଭ ହୋଇଛି।
ମୁଁ ଏବେ ଶୁଣିବାକୁ ପାଇଲି ଗୋଟେ ଝିଅଟାକୁ ହସ୍ପିଟାଲ ଆଡ଼ମିଟ୍ କରୁଛନ୍ତି, ଯିଏକି କିଛି କହିପାରୁନି। ତାର ରେପ୍ ହେଇଛି କିମ୍ବା ଗ୍ୟାଙ୍ଗ ରେପ୍ ହେଇଛି କିଛି ଜଣା ନାହିଁ। ତେଣୁକରି ମୁଁ ଆସିକି ଏବେ ହସ୍ପିଟାଲରେ ପହଞ୍ଚିଲି ଆଉ ତା ମା ସହିତ ଯାହା ଆଲୋଚନା କଲି, ତା ମା କହିବା ଅନୁସାରେ 31 ତାରିଖ ଦିନ ରାତିରେ ଝିଅଟା ତାର ଯାଇଥିଲା, ଟିଭି ଦେଖିବା ପାଇଁ ଯାଉଛି କହିକି ଯାଇଥିଲା, କିନ୍ତୁ ରାତିରେ ଆଉ ସେ ଫେରି ନଥିଲା। ତା ପରଦିନ ସକାଳୁ କେହି ଜଣେ ତାକୁ ଆସି ତା ମାଆକୁ ଆସିକି କହିଲା କି ଝିଅଟା ଭାଲିଆବାଡ଼ରେ ରକ୍ତାକ୍ତ ହେଇକି ପଡ଼ିଛି। ତେଣୁକରି ତା ମା ଯାଇକି ସେଠୁ ତାକୁ ଭାଲିଆବାଡ଼ରୁ ଉଠେଇକି ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲା କାଲି 11ଟା ବେଳେ, 11ଟା ସମୟରେ। ତାପରେ ଆମେ ଯେତେବେଳେ ତାକୁ ପଚାରିଲୁ, ସେ ମା କହୁଛି କି ଏଇଟା ରେପ୍ କିମ୍ବା ଗ୍ୟାଙ୍ଗ ରେପ୍ ହେଇଥିବ, ଜଣଙ୍କର କାମ ତ ହେଇନଥିବ। ଝିଅ ଯେଉଁ ହିସାବରେ ପଡ଼ିଛି, ଯେଉଁ ହିସାବରେ ତାକୁ ଆଜି ସେ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ବୋଲି ତା ମା କହିବା ଅନୁସାରେ ତାକୁ ଗ୍ୟାଙ୍ଗ ରେପ୍ କରାଯାଇଛି। ଆଉ ଆମେ ଦାବି କରୁଛୁ, ମା ଘର ଅନୁଷ୍ଠାନ ହିସାବରେ ଦାବି କରୁଛୁ, ଦୋଷୀକୁ ତୁରନ୍ତ ସତ୍ୟାସତ୍ୟ ଅନୁସନ୍ଧାନ କରିକି ତାର ଉପଯୁକ୍ତ ତାକୁ ନ୍ୟାୟ ଦିଆଯାଉ। ସେ ଝିଅଟା ଯେତେବେଳେ ହୋସରେ ଆଇବ, ସେ ତ ଠିକ୍ ସତ କଥା କହିବ, କିନ୍ତୁ ତାର ଏବେ କହିବାର ଯେହେତୁ ତାର ଶକ୍ତି ନାହିଁ, ସେ ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଯଥାଶୀଘ୍ର ଦୋଷୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ଯଥାଶୀଘ୍ର ସେମାନଙ୍କୁ ଦଣ୍ଡାବିଧାନ କରାଯାଉ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.